ଜୟ ଜଗନ୍ନାଥ ଏବଂ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ଆଜି ବହୁତ ଖୁସି, ମୋର ଆଉ ଗୋଟେ ଫିଲ୍ମ ରିଲିଜ ହଉଛି ଗଣ୍ଡଭୈରବ ଏବଂ ଏଇ ଚରିତ୍ରଟି ବହୁତ ସ୍ପେଶାଲ ମୋ ପାଇଁ, କାହିଁକି ନା ଏମିତି ଗୋଟେ ଭିନ୍ନ ଧରଣର ଚରିତ୍ର ବହୁତ କରିବା ପାଇଁ ଚାହୁଁଥିଲି। ତ ଯେତେବେଳେ ଏଇ ସବଜେକ୍ଟ ମିଳିଥିଲା, ସେତେବେଳଠୁ ହିଁ ବହୁତ ଉତ୍ସାହିତ ଥିଲି। କେତେ ଦୂର ଜଷ୍ଟିସ୍ ଦେଇପାରିଛି ଗୋଟେ ଏଇଭଳି ଚରିତ୍ରକୁ, ସେଇଟା ଦର୍ଶକମାନେ ହଲରେ ଦେଖିଲେ ଜାଣିବେ। କାହାଣୀ କରିଛନ୍ତି ଶଙ୍କର ତ୍ରିପାଠୀ ସାର୍, ଲେଖିଛନ୍ତି କାହାଣୀଟି ଗଣ୍ଡଭୈରବ ଏବଂ ସୁଧାଂଶୁ ସାର୍ ଡିରେକ୍ସନ ଦେଇଛନ୍ତି, ପ୍ରଯୋଜନା କରିଛନ୍ତି ରମେଶ ବାରିକ ଏବଂ ଜଗା କ୍ୟାରେକ୍ଟରରେ ଆସିଛନ୍ତି ଦେବାଶିଷ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଏବଂ ମୁଁ ଆସିଛି ସୁଲୋଚନା କ୍ୟାରେକ୍ଟରରେ, ତ ଆପଣ ସମସ୍ତେ ବହୁତ ଭଲ ପାଇବା ସବୁବେଳେ ଦେଇ ଆସିଛନ୍ତି। ରଥଯାତ୍ରାରେ ଫିଲ୍ମ ଆସିଲେ ତ ସବୁବେଳେ ବହୁତ ଭଲ ପାଇବା ଦେଇ ଆସିଛନ୍ତି ଏବଂ ଏବେ ଲେଟଲି ଓଡ଼ିଆ ସିନେମାକୁ ଆପଣମାନେ ବହୁତ ଭଲ ପାଇବା ଦଉଛନ୍ତି। ତ ଆଶା କରୁଛି ଆପଣମାନଙ୍କର ଯୋଉ ସବୁ କମ୍ପ୍ଲେନ ଥିଲା ଯେ ଆମର ଏତେ ଓଡ଼ିଆରେ ଉପନ୍ୟାସ ସୁନ୍ଦର ସୁନ୍ଦର ଅଛି, କାହିଁକି ତା ଉପରେ କାହାଣୀ ହଉନି, ତା ଉପରେ ସିନେମା ହଉନି, ତ ଫାଇନାଲି ଗଣ୍ଡଭୈରବ ଗୋଟେ ଏମିତି ସିନେମା ଯୋଉଟାକି ଗୋଟେ ସୁନ୍ଦର ଉପନ୍ୟାସରୁ ଆସିଛି। ଆଶା କରୁଛି ଏଇଥରକ ଆପଣମାନେ ବହୁତ ସାରା ଆଉ ଥରେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ଯେମିତି ଫିଲ୍ମଟି ସିନେମା ଥିଏଟର୍ସରେ ଆସିକି ଆପଣ ସମସ୍ତେ ଦେଖିବେ ଆଉ ବହୁତ ସାରା ବଡ ଭଲ ପାଇବା ଦେବେ, ବହୁତ ବଡ ହିଟ୍ କରିବେ।
ସମସ୍ତଙ୍କୁ ପ୍ରଥମେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶା ବାହାରେ ଥିବା ସମସ୍ତ ଓଡ଼ିଆଙ୍କୁ। ମହାପ୍ରଭୁଙ୍କ ଆଶିଷ ଏମିତି ସମସ୍ତଙ୍କ ଉପରେ ଥାଉ। ଆଜି ଗଣ୍ଡଭୈରବର ପ୍ରିମିୟର ଶୋ ଆଣ୍ଡ ବହୁତ ଖୁସି ଲାଗୁଛି। ଏତେ ବଡ଼ ଗୋଟେ ପ୍ରୋଜେକ୍ଟରେ ମୁଁ ଗୋଟେ ପାର୍ଟ ହେଇପାରିଛି। Thank you so much to my brother, the amazing producer of Odia industry, Mister Ramesh Barik ଭାଇ, ଏତେ ସୁନ୍ଦର ଫିଲ୍ମଟି ପ୍ରଡ୍ୟୁସ୍ କରିଛନ୍ତି ଆଣ୍ଡ RR event ସିନେ ପ୍ରଡକ୍ସନର ଏଇ ସୁନ୍ଦର ଭେଞ୍ଚର। ଆଉ ଶିବାନୀ ଏବଂ ମୋର ଦୁଇ ଜଣ ଫେଭରାଇଟ୍ ଶିବାନୀ ଏବଂ ଦେବାଶିଷ ଭାଇଙ୍କର କେମିଷ୍ଟ୍ରି ପ୍ରଥମ ଥର ପାଇଁ ଅନ୍ ସ୍କ୍ରିନ୍ ସମସ୍ତେ ଦେଖିବେ। ବହୁତ ସୁନ୍ଦର ଲାଗିଛି ଟିଜରରୁ। ଦମଦାର ଅଭିନୟ ରହିଛି, ସମସ୍ତଙ୍କର ଅଭିନୟ ବହୁତ ସୁନ୍ଦର ରହିଛି। ଆଶା କରୁଛି ସମସ୍ତେ ପସନ୍ଦ କରିବେ ଏବଂ ଗୌରବ ଆନନ୍ଦ କ'ଣ ମ୍ୟୁଜିକ୍ ଦେଇଛି, ବହୁତ ଚମତ୍କାର ମ୍ୟୁଜିକ୍ ଦେଇଛି, ବହୁତ ସୁନ୍ଦର, ସବୁଗୁଡ଼ିକ ଗୀତ ବହୁତ ସୁନ୍ଦର ହେଇଛି ଏବଂ ପ୍ରତ୍ୟେକଟି ଓଡ଼ିଆ ଲୋକ ଏଇ ଗୀତ ଗୁଡ଼ିକୁ ଭଲ ପାଇବେ, କାହିଁକିନା ସବୁ ଗୀତ ଗୁଡ଼ିକରେ ଓଡ଼ିଆର ବାସ୍ନା ଏବଂ ଓଡ଼ିଆର ମହକ ଅଛି।
ନୀଳାଦ୍ରି ମହୋଦୟ ଏବେ ଟ୍ରେଣ୍ଡିଂରେ ଚାଲିଛି।
ଚାଲିଛି ଏବଂ ଆଜି ଯେଉଁ ଫିଲ୍ମର ପ୍ରିମିୟର ଅଛି, ସେଥିରେ ମୋର ଗୋଟିଏ ସୁନ୍ଦର ଗୀତ ଅଛି, ରୋମାଣ୍ଟିକ୍ ସଙ୍ଗଟିଏ ଏବଂ ଚମତ୍କାର ଲେଖା ଲେଖିଛନ୍ତି ବାପୁ ଗୋସ୍ୱାମୀ ଭାଇ। ଏତେ ସୁନ୍ଦର ଲେଖା ଏବଂ ଆହୁରି ଗୀତକୁ ଏତେ ଚମତ୍କାର ଭାବେ ମ୍ୟୁଜିକ୍ କମ୍ପୋଜିସନ୍ କରିଛି ଗୌରବ। One of the best composition of Gaurav and also mine. ଆଉ ନିହାତି ଭାବରେ
ସେ ଗୀତ ବି ଟିକେ ଆପଣଙ୍କ ମୁଖରେ।
ତୋ ବିନା ରାହା ମୋର ଦର ମୋରା ସୁକୁ ସୁକୁ ଜୀବନ ତୁ ନ ହେଇବି ଜୀବନ ଲାଗୁ। Thank you.
Gandabhairab ଭାବରେ ମୁଁ କହିବାକୁ ଚାହେଁ, ଏଇଟା ଗୋଟେ ଏତେ ୟୁନିକ୍ ଫିଲ୍ମ, ଲୋକ କେବେ ଭାବି ପାରିନଥିଲେ ଓଡ଼ିଆ ଚଳଚ୍ଚିତ୍ରରେ ଏତେ ୟୁନିକ୍ ମୁଭି ଆସିପାରିବ। ତ ଆମ ରମେଶ ସାର୍ ତାକୁ ପ୍ରୁଫ୍ କରିଦେଇଛନ୍ତି କି ସିଏ ହିଁ ଏତେ ୟୁନିକ୍ ଆଉ ଭଲ ଭଲ ଆପଣଙ୍କ ମୁଭି ଓଡ଼ିଆ ଚଳଚ୍ଚିତ୍ରରେ ଆଣିପାରିବେ। ଏଇଥିରେ ବହୁତ ଆକ୍ଟର, ଆକ୍ଟ୍ରେସ୍ ସମସ୍ତେ ବହୁତ ମେହନତ କରିଛନ୍ତି। ଶିବାନୀ ବହୁତ ଅଲଗା କ୍ୟାରେକ୍ଟରରେ ଦେଖିବେ, ବହୁତ ଚୁଲବୁଲି ଆକାରରେ। ଦେବାଶିଷ ସାର୍ କେତେ ମେହନତ କରିଛନ୍ତି, ସେ ବହୁତ ୱେଟ୍ କମେଇଛନ୍ତି ପ୍ଲସ୍ ବଢ଼େଇଛନ୍ତି। ଏତିକି ରିଆଲିଟିରେ କେଉଁ ବି ଆକ୍ଟର ମୁଁ ଆଜ ତକ ଦେଖିନି। ତ ବହୁତ ହି ଧମାକେଦାର ମୁଭି, ଆଉ ଯେଉଁଟା ଏତେ ସୁନ୍ଦର ଦିନରେ ଏଇଟା ରିଲିଜ୍ ହେଇଛି, ତ ଏଇଟା ଆମ ସମସ୍ତଙ୍କ ପାଇଁ ବ୍ଲେସିଂ। ଆଉ ମୁଁ ବି ସେଇଥିରେ ଛୋଟ ରୋଲ୍ଟି କରିଛି, ଡକ୍ଟର ରୋଲ୍। ଆପଣ ଦେଖିଲେ ଜାଣିବେ। ଏଇଟା ମୋ ଫର୍ଷ୍ଟ ମୁଭି। ମୁଁ ଆଶା କରେ ଆଗକୁ ଆହୁରି ଭଲ ଭଲ ମୁଭିରେ ମୁଁ ପାର୍ଟ କରିବି। ମୁଁ ଡକ୍ଟର ରୋଲ୍ କରିଛି ଗଣ୍ଡଭୈରବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।